ସିଦ୍ଧାନ୍ତରେ କେମିତି ପହଞ୍ଚିଗଲେ? ପରିକ୍ରମା ପ୍ରକଳ୍ପ ପାଇଁ ପାଣି ଗଳିଲା, ଏକଥା ସେ କିପରି ଜାଣିଲେ? ତାଙ୍କର କ'ଣ ବୈଷୟିକ ଅଭିଜ୍ଞତା ଅଛି? ବୈଷୟିକ ଜ୍ଞାନଟା କ'ଣ ଅଛି? What is the expertise, technical expertise? ତା ଉପରେ ଆଧାର କରି ସେ କହିଲେ। ଖାଲି ମାନେ ଏଟା ପର୍ବତକୁ ଢେଲା ମାରିଲା ଭଳି କଥା। ଇଏ କଥାଟି କହିବା ଦ୍ୱାରା କ'ଣ ହେଲା, ମୋ ପର ବାକ୍ୟରେ କହିବି, କିନ୍ତୁ ଏ କଥାଟା କହିବା କେତେ ଦୂର ସମୀଚୀନ, ବିଚାର କରିବେ ରାଜ୍ୟବାସୀ। ପରିକ୍ରମା ପ୍ରକଳ୍ପଟିକୁ ରାଜ୍ୟ ସରକାର, ହଁ, ରାଜ୍ୟ ସରକାର ନିଷ୍ପତ୍ତି ନେଲେ, କିନ୍ତୁ ଧନ୍ୟବାଦ ଦେବି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ତାଙ୍କର ଏଭଳି ଦୂରଦୃଷ୍ଟି ସମ୍ପନ୍ନ, ମନ୍ଦିରର ନିରାପତ୍ତା ପାଇଁ ଏବଂ ଯାତ୍ରୀମାନଙ୍କର ସୁବିଧାକୁ ପ୍ରଶସ୍ତ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନେଇପାରିଲେ, ନେବାର ସାହସ ବାନ୍ଧି ପାରିଲେ। ପରିକ୍ରମା ପ୍ରକଳ୍ପଟିକୁ ବନ୍ଦ କରିବା ପାଇଁ ଆପଣ ପରୋକ୍ଷ ଭାବରେ ଉଦ୍ୟମ କରିଥିଲେ, ଏକଥା କ'ଣ ମିଛ? ଏକଥା କ'ଣ ଭୁଲ? ସୁପ୍ରିମକୋର୍ଟରେ ପୁରା ମାମଲା, ଏ ଯେଉଁ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ, ଗ୍ରହଣ ହେଲା କି? ଗ୍ରହଣ ହେଲା ତ ନାହିଁ। କ'ଣ କହିଲେ ମାନ୍ୟବର ସୁପ୍ରିମକୋର୍ଟ? ମାନ୍ୟବର ସୁପ୍ରିମକୋର୍ଟ ଆକୁ ଖାରଜ କରିଦେଲେ। ଖାଲି ଖାରଜ କରିଦେଲେ, ଯୋଉ ଅଭିମତ ରଖିଲେ ତାହା ପ୍ରଣିଧାନଯୋଗ୍ୟ। ଅଭିମତ ରଖିଲେ ଏକ ଯେ ଏହା ଏକ ଫ୍ରିଭଲସ୍, ଅର୍ଥାତ୍ ତୁଚ୍ଛା, ନିରର୍ଥକ, ବାହୁଲ୍ୟ ଅଭିଯୋଗ, ଅର୍ଥହୀନ ଅଭିଯୋଗ। ସାଧୁ ଶବ୍ଦରେ କହିଲେ, ଗାଉଁଲି ଭାଷାରେ କହିଲେ ତୁଚ୍ଛା କଥା। ବିଜେଡି କହିଲେ। ଏକଥା କହିଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ। ସେଇଠି ଅଟକି ଗଲେ କି ନା? ତାପରେ କହିଲେ ଯେ ଏଭଳି ଭାବରେ ତ ଛତୁ ଫୁଟିଲା ଭଳି ଜନସ୍ୱାର୍ଥ ମାମଲା ସବୁ ଆସୁଛି, ତାହା କେବଳ ସମୟର ଅପଚୟ କରାଯାଉଛି, ତାହା ଜନସ୍ୱାର୍ଥ ମାମଲା ଉପଯୁକ୍ତ ନୁହେଁ, ମାନେ ପଦବାଚ୍ୟ ନୁହେଁ। It doesn't qualify to be a case under public litigation, PIL, public interest litigation. ଏବଂ ତା ସହିତ ଆପଣମାନେ ଜାଣନ୍ତି, ଜୋରିମାନା ମଧ୍ୟ ଧାର୍ଯ୍ୟ କଲେ। ଆଉ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ରାୟର କଥା କହିବା ପୂର୍ବରୁ ଏଏସ୍ଆଇ ମଧ୍ୟ ପକ୍ଷ ରଖିଥିଲେ। ଏଏସ୍ଆଇ ତ ଆପତ୍ତି କରିପାରିଥାନ୍ତା ଯେ ଏହା କଲେ ମେଘନାଦ ପାଚେରୀ ଦୁର୍ବଳ ହେଇଯିବ, ପାଣି ଗଳିବ, ଭୁଷୁଡ଼ି ଯିବ। ଏଏସ୍ଆଇର ମତକୁ ଶୁଣାଯାଇ ଏବଂ ଯେଉଁମାନଙ୍କ ତରଫରୁ ଏଇ ଯେଉଁ ପ୍ରାୟୋଜିତ ଜନସ୍ୱାର୍ଥ ମାମଲା ଥିଲା, ସେ ଧୁରୀଣ ବ୍ୟକ୍ତିମାନଙ୍କର ଉନ୍ନତ ମସ୍ତିଷ୍କରୁ ଜାତ ଥିବା ସମସ୍ତ ବିଦ୍ୟା ବୁଦ୍ଧିକୁ ଶୁଣି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ପରିକ୍ରମା ପ୍ରକଳ୍ପ ସପକ୍ଷରେ ରାୟ ଦେଲେ, ରାଜ୍ୟ ସରକାରଙ୍କର ଏହି ଉଦ୍ୟମକୁ ଅନୁମୋଦନ କଲେ, ଯାହାଫଳରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେଲା ଏବଂ ଶେଷ ହେଲା।